ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ କହୁଛୁ ମଧ୍ୟ, ଆମ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ ଏବଂ ଆଜିର ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ସୁସ୍ଥ ରଖିବା ସତରେ ଗୋଟେ ବଡ଼ ଆହ୍ୱାନ ବି ହେଇଯାଇଛି। ଏଥିପାଇଁ ଆମେ ଅନେକ କାମ କରୁଛେ, ଆମ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ମଧ୍ୟ ଆଣୁଛେ। ତେବେ ଆପଣ ଜାଣନ୍ତି, ଆମ ଜଣାତରେ ଆମ ଅଜଣାତରେ ଏମିତି କିଛି ପ୍ରସଙ୍ଗ ବି ଅଛି ଯେଉଁଟା ଆମ ସ୍ୱାସ୍ଥ୍ୟକୁ ବହୁ ମାତ୍ରାରେ ପ୍ରଭାବିତ କରେ ସତ, ହେଲେ ଆମ ପାଖରେ ସେ ସମ୍ପର୍କରେ କିଛି ଧାରଣା ନଥାଏ। ହଁ, ମୁଁ ଠିକ୍ କହୁଛି। ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ବିଷୟଟି ଅତି ସମ୍ବେଦନଶୀଳ ମଧ୍ୟ ଏବଂ ସମାନ ଭାବରେ ଆମ ସ୍ୱାସ୍ଥ୍ୟ ଉପରେ ବି ତାର ପ୍ରଭାବ ରହିଛି। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ଲିଙ୍ଗଗତ ହିଂସା ଓ ଆମ ସ୍ୱାସ୍ଥ୍ୟ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଶେଷଜ୍ଞମାନେ। ଆସନ୍ତୁ, ମୁଁ ଆପଣଙ୍କୁ ସେମାନଙ୍କ ସହିତ ପରିଚିତ କରିଦେଉଛି। ମୋ ବାମ ପାଖରେ ବସିଛନ୍ତି ଡକ୍ଟର ସଂଯୁକ୍ତା ସାହୁ ମ୍ୟାଡ଼ାମ, ହେଉଛନ୍ତି ନିର୍ଦ୍ଦେଶିକା ପରିବାର କଲ୍ୟାଣ। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ପ୍ରଭାସ କୁମାର ମିଶ୍ର ସାର୍, ହେଉଛନ୍ତି ବଜେଟ୍ ସମୀକ୍ଷକ ଏବଂ ସାର୍ଙ୍କର ପାଖରେ ସଭା ଶେଷରେ ବସିଛନ୍ତି ଆମର ଶ୍ରୀମତୀ ବିରାଜଲକ୍ଷ୍ମୀ ଷଡ଼ଙ୍ଗୀ ମ୍ୟାଡ଼ାମ, ହେଉଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର PCI Odisha. ମୁଁ ଆପଣମାନେ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇ ଯେମିତି ଆମେ ଟିକିଏ ପୂର୍ବରୁ କଥାବାର୍ତ୍ତା ହେଉଥିଲେ ଯେ ଲିଙ୍ଗଗତ ହିଂସା ଆମର ସ୍ୱାସ୍ଥ୍ୟକୁ ବହୁ ମାତ୍ରାରେ ପ୍ରଭାବିତ କରେ, ତ ମୁଁ ମ୍ୟାଡ଼ାମ ସଂଯୁକ୍ତା ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ, ଲିଙ୍ଗଗତ ହିଂସା ସତରେ କ'ଣ ଗୋଟେ ଏତେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା କି?
ଲିଙ୍ଗଗତ ହିଂସା, ଆମେ ଯଦି ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଦେଖିବା, ଆମକୁ WHO ଯେଉଁ ଦେଇଛି ତାର ଯେଉଁ equality for women and girl child, ସେଇଥିରେ ଆମର ଅଛି ଗୋଟିଏ ପଏଣ୍ଟ ଯେ ଆମେ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ବା ଲିଙ୍ଗଗତ ହିଂସାକୁ ପ୍ରତିରୋଧ କରିବା। ଯେହେତୁ ଏଇଟା ଆମେ କେବଳ ଆମ ସମାଜରେ ନୁହେଁ, ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଏହା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ରୂପେ ଉଭା ହୋଇଛି ଏବଂ ଏହାର ପ୍ରଥମ କାରଣ ହେଉଛି ଯେଉଁଟାକି ଆମର ସାମାଜିକ ଅସମାନତା ଯେଉଁଟା ଆମର ଅଛି ପୁଅ ଓ ଝିଅମାନଙ୍କ ଭିତରେ, ତା ପାଇଁ ସଦା ସର୍ବଦା ପ୍ରତି ମୁହୂର୍ତ୍ତରେ ଏବଂ ପୃଥିବୀର ପ୍ରତି କୋଣରେ ଏହି ଲିଙ୍ଗଗତ ହିଂସା ହେଇ ଆସୁଛି ଏବଂ ଏହାର ଶିକାର ବିଶେଷ ଭାବରେ ସ୍ତ୍ରୀ ଲୋକମାନେ, ଛୋଟ ଶିଶୁମାନେ ଏବଂ ଇଭେନ୍ ଆମେ କେତେ ଜାଗାରେ ଦେଖିଛୁ ବୃଦ୍ଧ ବୃଦ୍ଧାମାନେ ବି ଏହାର ଶିକାର ହେଉଛନ୍ତି। ଲିଙ୍ଗଗତ ହିଂସାର କୌଣସି ବୟସ ସୀମା ଆଉ ନାହିଁ। ଏବଂ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଏହା ଅନୁଧ୍ୟାନ କରି ଜଣାଯାଇଛି ଏହା ସାମୟିକ ହେଇପାରେ, ଦୀର୍ଘସ୍ଥାୟୀ ହେଇପାରେ କିମ୍ବା କିଛି ଚିରସ୍ଥାୟୀ ବି ହେଇପାରେ, ଯେପରି ଏସିଡ୍ ଭିକ୍ଟିମ୍ ମାନଙ୍କ କ୍ଷେତ୍ରରେ। ଏବଂ କିଛି କ୍ଷେତ୍ରରେ ମଧ୍ୟ ଏହା ଯେଉଁ ଅଛନ୍ତି ଆମର ଏଇ ହିଂସାର ଶିକାର ଯେଉଁ ମହିଳାମାନେ, ସେମାନେ ନିଜର ପ୍ରାଣ ମଧ୍ୟ ଦେଇଥାନ୍ତି। ତେଣୁ ଏଇଟା ଗୋଟେ ବହୁତ ଗୋଟେ ବଡ଼ ସମସ୍ୟା ରୂପରେ ବର୍ତ୍ତମାନ ଉଭା ହେଇଛି ଏବଂ ଏହା ଲୋକର ଅର୍ଥନୈତିକ, ମାନସିକ ଏବଂ ଶାରୀରିକ ସବୁ ଦୃଷ୍ଟିରୁ ଏହା ମହିଳାମାନଙ୍କୁ ପ୍ରଭାବିତ କରିଥାଏ।
ଆଜ୍ଞା, ଯେମିତି ମ୍ୟାଡ଼ାମ କହିଲେ, ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ ଯେ ହଁ, ଲିଙ୍ଗଗତ ହିଂସା ଗୋଟେ ଲୋକକୁ ମାନସିକ ସ୍ତରରେ ପ୍ରଭାବିତ କରିପାରୁଛି, ଶାରୀରିକ ଭାବେ ବି ପ୍ରଭାବିତ କରୁଛି ଜଣାପଡ଼ୁଛି। ତେବେ ଆମେ ଜାଣିବା ପାଇଁ ଚାହିଁବୁ ଡକ୍ଟର ପ୍ରଭାସଙ୍କ ଠାରୁ ଯେ ଅର୍ଥନୈତିକ ସ୍ତର, ଯେମିତି ମ୍ୟାଡ଼ାମ କହିଲେ କି ଆର୍ଥିକ ଭାବରେ ବି ଲୋକଙ୍କୁ ଲିଙ୍ଗଗତ ହିଂସା ପ୍ରଭାବିତ କରେ କି? ଆଉ ଯଦି କରୁଛି ତାହେଲେ କେମିତି କରୁଛି?
ଦେଖନ୍ତୁ, ଆର୍ଥିକ ଭାବରେ ଏହା ନିଶ୍ଚିତ ଭାବେ ପ୍ରଭାବିତ କରେ। ଏହା ନେଇ ଅନେକ ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି। ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ହଉ ବା ଦେଶ ସ୍ତରରେ ହଉ, ଅନେକ ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି। ଦେଖାଯାଇଛି ଯେ ଯଦି 1% ଡୋମେଷ୍ଟିକ ଭାୟୋଲେନ୍ସ ଯଦି ବଢ଼ିଲା ବା ଲିଙ୍ଗଗତ ହିଂସା ଯଦି ବଢ଼ିଲା, ତାହେଲେ 9% ଇକୋନୋମିକ ଆକ୍ଟିଭିଟି କମିଯିବ। ତାମାନେ 9 ଗୁଣା ତାର ଯେଉଁ ଆର୍ଥିକ ବା କାର୍ଯ୍ୟକ୍ରମ ନେଇକରି ମହିଳାମାନଙ୍କର ଯେଉଁ ରହିବା କଥା, ସେ 9 ଭାଗ କମିଯିବ। ଦ୍ୱିତୀୟ କଥା ମୁଁ କହିବି, ଇଏ ହେଲା ଘରୋଇ ଆର୍ଥିକ ନେଇ ସମସ୍ୟା। ଦେଶ ସ୍ତରରେ ଦେଖାଯାଇଛି ଯେ ଆମର ଗ୍ଲୋବାଲ ଷ୍ଟଡି ଗୋଟେ କହୁଛି ଯେ 30% GDP ଆମର କମି ଯାଉଛି ଏଇ ଯୋଉ ଡୋମେଷ୍ଟିକ ଲିଙ୍ଗଗତ ହିଂସା ପାଇଁ।
ଲିଙ୍ଗଗତ ହିଂସା। ତେବେ ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ, ଟିକେ ଲୋକ ଆମ ଦର୍ଶକମାନଙ୍କ ପାଇଁ ଟିକେ ସହଜ ହବ ଯେ ଆମେ ବୁଝିବା ଯେ 1% ଯଦି GBV ବଢୁଛି, ଆପଣ କହୁଛନ୍ତି ଯେ 9% ସେ ପ୍ରଭାବିତ କରୁଛି, କେମିତି ସେଟା କରୁଛି? ମାନେ ଲୋକ କେମିତି, ମାନେ ସାଧାରଣ ଲୋକଟେ କେମିତି ଜାଣିବ ସେଟା?
ଯେତେବେଳେ ଗୋଟେ ମହିଳା କାମ କରିବାକୁ ବାହାରେ ବା ମହିଳା ଗୋଟେ କୌଣସି ୱାର୍କିଂ ଓମେନ୍ ହୁଅନ୍ତୁ ବା ଯେକୌଣସି ଘରୋଇ କାମ ବି ହଉ,
ମାନେ ଯେମିତି ମାନେ ଅଫିସରେ କାମ କରୁଥିବା ଲୋକ ନେଇକିରି ଆପଣଙ୍କ ଘରେ ଡୋମେଷ୍ଟିକ ହେଲ୍ପ ଯିଏ ବି ସାହାଯ୍ୟ କରିବାକୁ ଆସୁଛି, ତାକୁ ବି ଆପଣ ଇନକ୍ଲୁଡ କରୁଛନ୍ତି।
ଇଭେନ୍ ଷ୍ଟଡିଜ ବି ଅଛି ଯେ ଏନ୍ଆରଇଜିଏସ୍ ରେ ମଧ୍ୟ ମହିଳାମାନଙ୍କର ପାର୍ଟିସିପେସନ କମିଯିବ ଯଦି ଡୋମେଷ୍ଟିକ ଭାୟୋଲେନ୍ସଟା ବଢିବ। ତେଣୁ ଯଦି ଘରୋଇ ହିଂସାଟା ବଢିଲା, ତାହେଲେ ତାର ତ ମାନସିକ ସ୍ଥିତି ଭଲ ରହିବନି। ତେଣୁ ସେ ଆର୍ଥିକ ବା ନିଯୁକ୍ତି ଯୋଉ କ୍ଷେତ୍ରରେ ତାର ଆଉ ଅଂଶଗ୍ରହଣ ଏତେ ରହିବ ନାହିଁ। ଯୋଉଠି କାମ କରୁଛି ସେ ଠିକ ସେ କାମ କରିପାରିବ ନାହିଁ, ତାର ପ୍ରଡକ୍ଟିଭିଟି କମିଯିବ। ତାର ଯଦି ପ୍ରଡକ୍ଟିଭିଟି କମିଗଲା, ଯେତେ ଦିନ କାମ କରିବା କଥା ବା ଯେତିକି ରୋଜଗାର କରିବା କଥା ଆଉ କରିପାରିବ ନାହିଁ। ଯଦି ଆପଣ 15 ଦିନ କାମ ବା ମାସକ 30 ଦିନ କାମ ବଦଳରେ ଆପଣ ଯଦି ଦେଖନ୍ତୁ, ଗୋଟେ ମହିଳା ଯଦି ଘରେ ମାଡ଼ ଖାଇଲା, ଅଶାନ୍ତି ରହିଲା, ତାହେଲେ ନିଶ୍ଚିତ ଭାବେ ସେ ମାସକ 30 ଦିନରୁ 15 ଦିନ କାମ କରିବ। ତାମାନେ ସେ ଆଉ ଚାକିରି କରିପାରିବ ନାହିଁ। ଯଦି ଘରୋଇ କ୍ଷେତ୍ର ହେଇଥିବ, ତାକୁ କାଢିଦେବେ ଚାକିରିରୁ। ଯଦି ସରକାରୀ କ୍ଷେତ୍ର ହେଇଥିବ, ତାହେଲେ ଏତେ ଏତେ ଦୂର
ଛୁଟି ହୁଏତ
ଛୁଟି ନେଇଥିବ। ତେଣୁ ସେଇ ଦୃଷ୍ଟିରୁ ଇଫେକ୍ଟିଭଲି ସେ କଣ୍ଟ୍ରିବ୍ୟୁଟ କରିପାରିବ ନାହିଁ ଯେହେତୁ, ତେଣୁ ସେଇ ଦୃଷ୍ଟିରୁ ତାର ଆର୍ଥିକ ରୋଜଗାର ମଧ୍ୟ କମିଯିବ। ଯଦି ରୋଜଗାରଟା ତାର କମିଗଲା, ତାହେଲେ ତାର ପିଲାମାନଙ୍କର ସ୍ୱାସ୍ଥ୍ୟ ନେଇକରି ସେ କିଛି ଖର୍ଚ୍ଚ କରିପାରିବ ନାହିଁ, ଶିକ୍ଷା ବା ଗୁଣାତ୍ମକ ଜୀବନ ଯୋଉ ବଞ୍ଚିବା କଥା କରିପାରିବ ନାହିଁ। ତ ରୋଜଗାରଟା କମିଯିବ। ଏଇଟା ଗୋଟେ ଆମର ସ୍ପଷ୍ଟ ଭାବରେ ଆମର ଆସୁଛି। ଯଦି ଆମର ଲିଙ୍ଗଗତ ହିଂସା ଯଦି ବଢି ଚାଲିଲା, ତାହେଲେ ତା ରୋଜଗାର କମିଯିବ, ତାହେଲେ ତା ନିଯୁକ୍ତି ମଧ୍ୟ କମିଯିବା ଦ୍ୱାରା ତା ରୋଜଗାରଟା କମିଯିବ।
ଯେମିତି କହିଲେ ସାର୍ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟା ଲୋକମାନଙ୍କର ପ୍ରକୃତରେ ଆର୍ଥିକ ସ୍ତରକୁ ମଧ୍ୟ ପ୍ରଭାବିତ କରିବ। ତେବେ ବିରାଜା ମ୍ୟାଡ଼ାମଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ମ୍ୟାଡ଼ାମ, ଆପଣ ଲୋକମାନଙ୍କ ସହିତ ଗୋଷ୍ଠୀ ସ୍ତରରେ ଅନେକ ଦିନ କାମ କରିଛନ୍ତି ଏବଂ ଆପଣଙ୍କର ଏଥିରେ ଅଭିଜ୍ଞତା ମଧ୍ୟ। ଯେମିତି ଜଷ୍ଟ ସାର୍ ଏଇନେ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ ଆର୍ଥିକ ଭାବରେ ବି ଲୋକମାନଙ୍କୁ ଲିଙ୍ଗଗତ ହିଂସା ଏତେ ପ୍ରଭାବିତ କରୁଛି, ତ ଗୋଷ୍ଠୀ ଏ ବିଷୟରେ କିଛି ଜାଣନ୍ତି ବା ଲୋକ ଏଟାକୁ ଏଇ ଦୃଷ୍ଟିରେ ଦେଖନ୍ତି ଯେ ୟା ଦ୍ୱାରା ଆମେ ପ୍ରଭାବିତ ହଉଛୁ ନା ନାଇଁ, ଇଏ ଗୋଟେ ସାଧାରଣ ଘଟଣା ଭଳିଆ ସେମାନେ ତାକୁ ଗ୍ରହଣ କରୁଛନ୍ତି? ଲୋକ କେମିତି ଦେଖନ୍ତି ଲିଙ୍ଗଗତ ହିଂସାକୁ?
ଯେମିତି ମ୍ୟାଡ଼ାମ୍ କହିଲେ ଏବଂ ସାର୍ କହିଲେ, ମୁଁ ସେଇଥିରୁ ଟିକେ ଏକ୍ସଟେନସନରେ କହିବି। କମ୍ୟୁନିଟି କହିଲେ କେବଳ ଆମେ ତୃଣମୂଳ ସ୍ତରର କମ୍ୟୁନିଟି କହିବିନି। ଆକ୍ରସ୍ ଆମେ ଯଦି ଦେଖିବା, ଅର୍ବାନ୍ ଏରିଆ ହଉ ବା ରୁରାଲ ଏରିଆରେ, ଜେନେରାଲି ଏଇଟା ଗୋଟେ ନର୍ମାଲାଇଜେସନ ପ୍ରୋସେସ୍ ହିସାବରେ ନିଆଯାଇଛି ବା ଗୋଟେ ସାଧାରଣ କଥା ହିସାବରେ ବହୁତ ସମୟରେ ଗ୍ରହଣ କରାଯାଏ। ଲିଙ୍ଗ ଭିତ୍ତିକ ହିଂସାକୁ ଆମେ ଭାବୁ ଯେ ହଁ, ଏଇଟା ଗୋଟେ ସାଧାରଣ କଥା, ବାଡ଼େଇବା, ଘରୁ ତଡ଼ିଦେବା କି ଖାଇବାକୁ ନ ଦେବା, ପିଟିବା, ଯାହା ବି କରିବା, ଏଇଟା ଗୋଟେ ଅତି ସାଧାରଣ ଜିନିଷ ବୋଲି ଆମେ କିଛି ସମୟ ଯାଏଁ ଧରି ନେଉ। ସେଇଥିପାଇଁ ଅନେକ ସମୟରେ କୁହେ, ମହିଳାମାନେ ଏଇଟା ଗୋଟେ ହିଂସା ତାଙ୍କ ପ୍ରତି ହେଉଛି ବୋଲି ଅନେକ ସମୟରେ ସେମାନେ ଜାଣିପାରନ୍ତି ନାହିଁ ବା ଭାବନ୍ତି ଯେ ହଁ, ଏଇଟା ପାର୍ଟ ଅଫ୍ ଲାଇଫ୍ ବୋଲି। ତେଣୁ ଆମେ ପ୍ରତ୍ୟେକ ସ୍ତରରେ ଦେଖୁଛେ ଯେ ସେମାନେ ରିଲକ୍ଟାଣ୍ଟ ହେଇଯାଆନ୍ତି। ଯଦି ବି ତାଙ୍କୁ ଏ ବିଷୟରେ କିଏ କୁହେ ଯେ ଏ ବିଷୟରେ ରିପୋର୍ଟ କରନ୍ତୁ, ଯାଇକି ପୁଲିସ ପାଖରେ କହନ୍ତୁ ବା କାହାର ସହଯୋଗ ଲୋଡ଼ନ୍ତୁ, ସେମାନେ ୟା ବିଷୟରେ ଅନେକ ସମୟରେ ନିଜେ ସେଥିରେ ହିଂସାର ଶିକାର ହେଉଛନ୍ତି ବୋଲି ଭାବନ୍ତି ନାହିଁ। ପରିବାର ଲୋକ ବି ଭାବନ୍ତି ଯେ ଏଇଟା ଗୋଟେ ସାଧାରଣ କଥା, ଟିକେ ସହିଯାଏ ଏବଂ ତାପରେ ଦେଖିବା ପରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ।
ହଁ, ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ ତ ପିଲାମାନଙ୍କୁ, ଝିଅମାନଙ୍କୁ ବିଶେଷ କରି, ଆମ ଓଡ଼ିଆରେ ଅଛି ନା, ଦୁହିତା ଦୁଇ କୂଳକୁ ହିତା, ତେଣୁ ଆମେ ଝିଅମାନଙ୍କୁ ସେଇ ପ୍ରକାର ବଡ଼ କରୁ। ତ ହୁଏତ ଏମିତି ହଉନି କି ଯେ ଆମେ ତାଙ୍କୁ ବଡ଼ କଲା ଭିତରେ ଭିତରେ କୋଉଠି ନା କୋଉଠି ଜଣାତରେ ହଉ ଅଜଣାତରେ, କେବେ ତ କେହି ପରିବାର ଚାହିଁବ ନାହିଁ ଯେ ମୋ ଝିଅଟା ସହିତ ଏମିତି ହଉ ବୋଲି, କିନ୍ତୁ ଆମେ ତାଙ୍କୁ କୋଉଠି ନା କୋଉଠି ଆମେ ତାଙ୍କ ଭିତରେ ଜଣାତରେ ବା ଅଜଣାତରେ ଏ ପ୍ରକାର ଗୋଟେ ଚିନ୍ତାଧାରା ଦଉଛେ କି ଯେ ଏଇଟା ହଉ ଆଉ ଏଇଟା ହେଲେ ଆମେ ସହିବା? ଯଦି ଦଉଛେ, ତାହେଲେ ଏଇ ଯୋଉ ଜିନିଷଟାକୁ ବା ଏଇ ଯୋଉ ଧାରାଟାକୁ ଭାଙ୍ଗିବାର ଆବଶ୍ୟକତା ଅଛି କି? ଆଉ ଯଦି ଅଛି, ତାହେଲେ ସେଥିପାଇଁ ଆମେ କ'ଣ କରୁଛେ?
ନିହାତି ଭାବରେ ଭାଙ୍ଗିବାର ଆବଶ୍ୟକତା ଅଛି। କାରଣ ଆମେ ଦେଖୁଛେ, ଯେମିତି ଏବେ ପ୍ରଭାସ ବାବୁ ବି କହିଲେ, ୟାର ବହୁତ ଗୁଡ଼ିଏ ପ୍ରଭାବ ଅଛି, ବହୁତ ମାନେ ଲମ୍ବା ପ୍ରଭାବ ଅଛି। ଯେମିତି ଆମେ କହୁଛେ ମାନସିକ ଚାପ, ଆମେ କହୁଛେ ଫିଜିକାଲ କଥା, ମାନେ ଆର୍ଥିକ କ୍ଷତି କଥା କହୁଛେ, ଶାରୀରିକ କ୍ଷତି କଥା କହୁଛେ। କିନ୍ତୁ ଏଇ ଯେଉଁ କ୍ଷତିଟା ହେଉଛି, ସେ କ୍ଷତିଟା କେବଳ ମହିଳା ଭୋଗୁନାହିଁ, ପୁରା ପରିବାର ଭୋଗୁଛି ଏବଂ ସାରା କମ୍ୟୁନିଟି ବି ଭୋଗୁଛି। ସେଥିପାଇଁ ୟାର ଗୋଟେ ବ୍ରେକ୍ ଦରକାର ଏବଂ ସେ ବ୍ରେକ୍ ପାଇଁ ଆକ୍ଚୁଆଲି ଆମକୁ ନିହାତି ଭାବରେ ପ୍ଲାନିଂ ଠିକ୍ ଭାବରେ କରିବାକୁ ପଡ଼ିବ। କେବଳ ମହିଳାମାନଙ୍କୁ ସଚେତନ କରିବା ନୁହେଁ, ପୁରା ପରିବାରକୁ, ସାରା କମ୍ୟୁନିଟିକୁ ଏ ବିଷୟରେ ସଚେତନ କରିବା ଦରକାର ଯେ ଲିଙ୍ଗ ଭିତ୍ତିକ ହିଂସା କହିଲେ କ'ଣ, କେଉଁ ଜାଗାରେ ଆକ୍ଚୁଆଲି ଭାଓଲେନ୍ସ ହେଉଛି ଆଉ ସେ ଭାଓଲେନ୍ସଟା କ'ଣ, କେମିତି ହେଉଛି ଆଉ କ'ଣ ତା ପାଇଁ ଆମର ପଦକ୍ଷେପ ନିଆଯାଇପାରିବ, କ'ଣ କ'ଣ ରେସ୍ପନ୍ସ ମେକାନିଜମ କେଉଁଠି ଅଛି, କେଉଁଠି ସେମାନେ କାହା ପାଖକୁ ଯାଇକିରି ତାଙ୍କ ପ୍ରତି ହିଂସା ହେଇଛି ବୋଲି ସେମାନେ ସହଯୋଗ ଲୋଡ଼ି ପାରିବେ ବା ସେମାନେ ଗୋଟେ ସେଫ୍ ସ୍ପେସ୍ ଯେଉଁ ଆମେ କହୁଛେ, କେଉଁଠି ନିଜକୁ ସେମାନେ ସେଫ୍ ବୋଲି ଭାବିବେ, ଏ ବିଷୟରେ ନିହାତି ଭାବରେ ପୁରା ପ୍ରଥମରୁ ତାଙ୍କୁ ଏ ବିଷୟରେ ନିହାତି ଭାବରେ ଜଣେଇବା ଦରକାର। ଏବଂ ମୁଁ କହିବା କଥା, ଏଇଟା କେବଳ ମହିଳା ବା ଝିଅମାନଙ୍କୁ ଏ ବିଷୟରେ ନ ଜଣେଇକି ପୁରା ପରିବାରକୁ ଏ ବିଷୟରେ ସେନ୍ସିଟାଇଜ କରିବା ଦରକାର।
ସମସ୍ତଙ୍କର ମଧ୍ୟ ଏଥିରେ ଦାୟିତ୍ୱ
because ଏଇଟା ଆମେ କହୁଛେ ଗୋଟେ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ ହେଉଛି, ଏଇଟା କେବଳ ମହିଳାମାନଙ୍କ ପାଇଁ ନୁହେଁ।
ମ୍ୟାଡାମ, ଯେମିତି ବିରାଜା ମ୍ୟାଡାମ ଏନେ କହୁଥିଲେ ଯେ ଏଇଟା ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ଆମ ବିଭାଗ ମଧ୍ୟ ଯେହେତୁ ଆମେ ଏହାକୁ ସ୍ୱାସ୍ଥ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ଚିନ୍ତା କରୁଛେ ଏବଂ ସ୍ୱାସ୍ଥ୍ୟ ବହୁମାତ୍ରାରେ ପ୍ରଭାବିତ ହେଉଛି ବୋଲି ଚିନ୍ତା କରୁଛେ, ଏଇ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପାଇଁ ଆମେ କ'ଣ କରୁଛେ ଆଉ ଏଇ ସମ୍ପର୍କରେ ଲିଙ୍ଗଗତ ହିଂସା ସମ୍ପର୍କରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ରହିଛି, ଟିକେ ଆମ ଦର୍ଶକଙ୍କ ସହିତ।
ଆମ ପାଖରେ ଲିଙ୍ଗଗତ ହିଂସା ନେଇ ଯେଉଁ ତଥ୍ୟ ଅଛି ସେଟା ବହୁତ କମ୍। ମ୍ୟାଡ଼ାମ ଯେମିତି କହିଲେ ଯେ ପରିବାରର ଚାପ ହଉ, ସାମାଜିକ ଚାପ ହଉ, ଯେଉଁଥିପାଇଁ ହିଂସାର ଶିକାର ହେଉଥିବା ମହିଳାମାନେ ଆମ ପାଖକୁ ଆସିଥାନ୍ତି, କମ୍ପ୍ଲେନ୍ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାରର ଚାପ ଯୋଗୁଁ ସେ କମ୍ପ୍ଲେନ୍ଟୁ ୱିଡ୍ର କରିଥାନ୍ତି ଏବଂ ଆମର ହାତ ବାନ୍ଧିକି ଆମେ ଚିକିତ୍ସା ଦେବା ବ୍ୟତୀତ ଆଉ କିଛି କରିପାରୁନାହୁଁ। କିନ୍ତୁ ଯଦି ଏଇଟା ରିପୋର୍ଟିଂ ହୁଅନ୍ତା ଭଲରେ, ସେମାନେ କହିପାରନ୍ତେ, ଯେତେବେଳେ ସଚେତନ ହେଇ ସେମାନେ କହିପାରିବେ ଯେ ସେମାନଙ୍କର ରାଇଟ୍ର ଭାୟୋଲେସନ୍ ହେଉଛି ବା ସେମାନଙ୍କର ଅଧିକାରର ଭାୟୋଲେସନ୍ ହେଉଛି, ଏବଂ ସେମାନେ ଯଦି ଇଚ୍ଛା କରନ୍ତି ଆମେ ତାକୁ ଯଦି ପୋଲିସରେ ରିପୋର୍ଟ କରିପାରନ୍ତୁ, ତାହେଲେ ଏହାର ବୋଧେ ରିପୋର୍ଟିଂ ଆଉ ଅଧିକ ଭଲ ଭାବରେ ହେଇପାରିଥାନ୍ତା। ତଥାପି ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ ଯେଉଁ ଆମର କହୁଛି, ତା ଦେହରେ ଏଇ ହାର ଦେଖାଉଛି। ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ରିପୋର୍ଟ ନହେଲେ ବି, କିନ୍ତୁ ଦେଖନ୍ତୁ, ଆମେ ଯଦି ଦେଖିବା ପାରିବାରିକ ହିଂସା, ଏହାର ରିପୋର୍ଟିଂ ବହୁତ କମ୍ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସାମାଜିକ ସଚେତନତା ରହୁଛି, ଯେଉଁଗୁଡ଼ାକ ବେଶୀ ଆମେ ଭାୟୋଲେଣ୍ଟ କ୍ରାଇମ୍ କହୁଛୁ, ଯଥା ଯୌନ ଉତ୍ପୀଡ଼ନ, ତା ଦେହରେ ଦେଖିବା ବର୍ଷକୁ ଓଡ଼ିଶାରେ ଆମର 1300ରୁ ଅଧିକ କ୍ରାଇମ୍ ରିପୋର୍ଟ ହେଉଛି, ଯେଉଁଟାକି ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମକୁ ଦେଉଛି। କିନ୍ତୁ ଏହା ପଛରେ ଗୋଟେ ବଡ଼ ସତ୍ୟ ରହିଛି ଯେ ବହୁତ ଗୁଡ଼ିଏ କ୍ରାଇମ୍ ଆମର ରିପୋର୍ଟ ହେଇପାରୁନାହିଁ ବା ବାହାରକୁ ଆସିପାରୁନାହିଁ। ଛୋଟ ଶିଶୁଟିଏ ପରିବାର ଭିତରେ ନିଜର ପରିବାରର ଲୋକଙ୍କଠୁ ଯୌନ ଉତ୍ପୀଡ଼ନ ପାଉଛି ଏବଂ ସାମାଜିକ ବାସନ୍ଦ, ଭୟ, ଲଜ୍ଜା ଏସବୁ ଶିଶୁଟିକୁ ଏବଂ ତାର ପରିବାର ବର୍ଗଙ୍କୁ ମଧ୍ୟ ବାଧ୍ୟ କରୁଛି ଯେ ଏ ବିଷୟରେ ଚୁପ୍ ରହିବାକୁ ଏବଂ ପାଟି ବନ୍ଦ କରି ଯେଉଁଟା ସହିବାକୁ। ତେଣୁ ସେଇ ବିଷୟରେ ଆମେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ଆପଣମାନେ ଆଗେଇ ଆସନ୍ତୁ ଏବଂ ଏହିପରି କ୍ରାଇମ୍ ବା ଏହିପରି ଯେଉଁ ଅପରାଧ ହେଉଛି ତାକୁ ପ୍ରପର ଫୋରମରେ, ପ୍ରପର ମାଧ୍ୟମରେ ଆପଣ ରିପୋର୍ଟ କରନ୍ତୁ ଏବଂ ଆମ ପାଖକୁ ଆସନ୍ତୁ। ତଥାପି ଆମର ଯେଉଁ NFHS ବା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ର ଯେଉଁ ରିପୋର୍ଟ କହୁଛି, ଯେଉଁଟାକି ଆମର ସାମ୍ପଲ ରେଜିଷ୍ଟ୍ରେସନ ସର୍ଭେ ଉପରେ ପର୍ଯ୍ୟବେସିତ, ତାର ରିପୋର୍ଟରେ ଆମର ପ୍ରତି 3 ଜଣରେ ଜଣେ ମହିଳା ତାର ସମୟ ଭିତରେ କେବେ ନା କେବେ ଥରେ ବି ହେଲେ ଏହି ଉତ୍ପୀଡ଼ନର ବା ଏ ଜେଣ୍ଡର ବେସ୍ଡ ଭାୟୋଲେନ୍ସର ବା ଏ ଲିଙ୍ଗ ଭିତ୍ତିକ ହିଂସାର ଶିକାର ହେଉଛନ୍ତି। ରିପୋର୍ଟ କରନ୍ତୁ ନ କରନ୍ତୁ, ଚିକିତ୍ସିତ ହୁଅନ୍ତୁ, ତାର ଏଇ ଡାଟା ଆମ ପାଖରେ ରହୁନାହିଁ।
ଆଜ୍ଞା, ଯେମିତି ମ୍ୟାଡାମ କହିଲେ ଯେ ନିଜର ପରିବାର ଭିତରେ ବି ଜଣେ ଲୋକ ଏଇ ପ୍ରକାର ଘଟଣାର ସମ୍ମୁଖୀନ ହେଉଛି, କିନ୍ତୁ ସେ ଜାଣିପାରୁନାହିଁ। ଆମେ ଏ ବିଷୟରେ ତ ଆଲୋଚନା ଆଗକୁ ଜାରି ରଖିବା, ତେବେ ସମୟ ହୋଇଛି ଗୋଟେ ବିରତିର, ଆମେ ଏଇ ଆସୁଛୁ।
ହ୍ୟାଲୋ, ମୋ ବୋଉକୁ ବହୁତ ମାରୁଛନ୍ତି।
ମତେ ଗୋଟେ ପୁଅ ଏସିଡ୍ ପକେଇଦବ ବୋଲି ଡରଉଛି।
ଏଇଟା କୋଉ ଜାଗା ମୁଁ ଜାଣିନି। ଏଇଠି ମତେ 4 ଦିନ ହେବ ବାନ୍ଧିକି ରଖିଛନ୍ତି।
ମତେ ବାହା ହେବେ କହିକି ଛାଡିକି ପଳେଇଲେ। ମୁଁ ଏବେ ଗର୍ଭବତୀ, କଣ କରିବି?
ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଏସବୁ ସମସ୍ୟାର ସମାଧାନ ପାଇଁ ତ ସରକାରଙ୍କ ଯୋଜନା
ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ଯଦି ଆପଣଙ୍କ ନଜରକୁ ଏମିତି କିଛି ଘଟଣା ଆସେ, ଯେମିତିକି ଅପହରଣ, ପାରିବାରିକ ହିଂସା, ଏସିଡ୍ ଆକ୍ରମଣ,
ଯୌନ ଉତ୍ପୀଡ଼ନ କିମ୍ବା ଶୋଷଣ, ଦୁଷ୍କର୍ମ,
ବାଲ୍ୟ ବିବାହ, ସାଇବର କ୍ରାଇମ୍, ଅନ୍ୟାନ୍ୟ ହିଂସା, ତାହେଲେ ତୁରନ୍ତ 181କୁ ଫୋନ୍ କରନ୍ତୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଯୋଗାଯୋଗ କରନ୍ତୁ। ପୀଡ଼ିତା ମହିଳା ଏବଂ 18 ବର୍ଷରୁ କମ୍ ବାଳିକାଙ୍କ ସମନ୍ୱିତ ସୁବିଧା ଓ ସହଯୋଗ ପାଇଁ ସରକାରଙ୍କ ତରଫରୁ ଖୋଲାଯାଇଛି ସଖୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନାକୁ ରଖିଥିଲୁ ଏଇଠି ଯେ ଲୋକମାନେ ନିଜର ପରିବାରରେ ଘଟୁଥିବା ଘଟଣା ସମ୍ପର୍କରେ ବେଳେବେଳେ ଅଜ୍ଞ ଥାନ୍ତି, ଯେମିତି ସଂଯୁକ୍ତା ମ୍ୟାଡାମ କହୁଥିଲେ, ବା ବେଳେବେଳେ ଜାଣିଲେ ମଧ୍ୟ ନୀରବ ରହିଯାଆନ୍ତି, ଯେମିତି ବିରାଜା ମ୍ୟାଡାମ କହୁଥିଲେ।
ଆଉ ଏଇ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆମେ ଆଲୋଚନା କରୁଛୁ, ଆମେ ଏଠୁ ଅନୁଭବ କରିପାରୁଛୁ ଯେ ଲିଙ୍ଗଗତ ହିଂସା ବିଷୟରେ ସଚେତନତା କରିବା ପାଇଁ ବା ତାକୁ ଆମେ ଏବେ ମଧ୍ୟ କୋଉଠି ନା କୋଉଠି ସଂଘର୍ଷ କରୁଛେ। ଆମକୁ ଲିଙ୍ଗଗତ ହିଂସା ବିଷୟରେ ଲୋକଙ୍କ ପାଖରେ ଆହୁରି ଅଧିକ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚିବାର ଅଛି। ତେବେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ବି ମେକାନିଜମ ଉପଲବ୍ଧ, ତା ଭିତରେ ଲିଙ୍ଗଗତ ହିଂସାକୁ ନିୟନ୍ତ୍ରଣ କରିବା ବା ଅଟକେଇବା ବା ସେଥିରେ ଗୋଟେ ଲଗାମ ଲଗେଇବା ପାଇଁ ବର୍ତ୍ତମାନ ସୁଦ୍ଧା ଯେତିକି ବି ଆମ ପାଖରେ ଉପାୟ ଉପଲବ୍ଧ ରହିଛି, ତା ଭିତରେ ସେଇ ସମ୍ପର୍କରେ ବଜେଟର ବା ଅର୍ଥର ବା ଗୋଟେ ପର୍ଟିକୁଲାର ଆମାଉଣ୍ଟ, ଆମେ ଯେମିତି କହୁଛେ କୌଣସି ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁବେଳେ ଗୋଟେ ଟଙ୍କାର ଆବଶ୍ୟକତା ରହିଥାଏ, ତ ଏଇସବୁ ସଚେତନତା କାର୍ଯ୍ୟକ୍ରମ କରିବା, ଆଗକୁ ବଢ଼େଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଥିରେ ଅର୍ଥ ବିନିଯୋଗର କ'ଣ ଭୂମିକା ରହୁଛି, ଏଇ ସମ୍ପର୍କରେ ଆମେ ଡକ୍ଟର ପ୍ରଭାସ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆମେ ଲିଙ୍ଗଗତ ହିଂସାକୁ ଯଦି ଆମେ ନିୟନ୍ତ୍ରଣ କରିବା ବା କମେଇ ଦେବା, ଏମିତି ବି ଆମେ ଏଲିମିନେଟ୍ କରିବାକୁ ଯଦି ଚାହିଁବା, ତାହେଲେ ମହିଳାମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଆପଣ ପ୍ରିଭେଣ୍ଟିଭ ମେଜର୍ସ, କ୍ୟୁରେଟିଭ ମେଜର୍ସ ଯଦି ଆମେ କହିବା, ତେବେ ହିଂସା ପ୍ରଭାବିତ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେବା ଯୋଗାଇ ଦେବାର ଆବଶ୍ୟକତା ଅଛି। ତେଣୁ ଯଦି ସଶକ୍ତ କରିବା, ତାହେଲେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦରକାର, ମହିଳାମାନଙ୍କ ପାଇଁ ଶିକ୍ଷା ଦରକାର, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ସେମାନଙ୍କୁ ନିଯୁକ୍ତି ଦରକାର। ତେଣୁ ବିଭିନ୍ନ ସେବାର ଆବଶ୍ୟକତା ରହିଛି ମହିଳାମାନଙ୍କୁ। ତେଣୁ ଏସବୁ କରିବା ପାଇଁ ଅନେକ ଗୁଡ଼ିଏ ବିଭାଗ ମଧ୍ୟ ସରକାରଙ୍କର ଅଛନ୍ତି। ସେ ତ ସେମିତି କରିବେନି, ତାଙ୍କ ପାଇଁ ମଧ୍ୟ ବଜେଟର ଆବଶ୍ୟକତା ଅଛି। ଆମର ଦେଖାଗଲା ଯେ ବିଭିନ୍ନ ବିଭାଗରେ ଯେଉଁ ସେବା ଗୁଡ଼ିଏ ଦେଉଛନ୍ତି, ଯେ ମହିଳାମାନେ ଠିକ୍ ଭାବରେ ପାଇପାରିଲେ ନାହିଁ। କାରଣ ସେମାନେ ଅନେକ ସମୟରେ କ'ଣ ହେଲା ନା, ପୁରୁଷ ମାନେ ନେଇଗଲେ ବା ପୁରୁଷମାନେ ନେଇଗଲେ କୁହାଯିବନି, ସେ ସେବା ଗୁଡ଼ିଏ ମହିଳାମାନେ ଆକ୍ସେସ୍ କରିପାରିଲେ ନାହିଁ। ଯଦି ନ ପାରିଲେ, ତେଣୁ ସେଇଥିପାଇଁ ଆମର ଆସିଲା ଯେ 2012-13 ମସିହାରେ ଆମର ଓଡ଼ିଶା ସରକାର ଗୋଟେ ଜେଣ୍ଡର ବଜେଟ୍ ଗୋଟେ ଆଣିଲେ ଏବଂ ଜାତୀୟ ସ୍ତରରେ 2005-6 ମସିହାରୁ ଆମର ଜେଣ୍ଡର ବଜେଟ୍ ଚାଲିଛି ଏବଂ ମିନିଷ୍ଟ୍ରି ଅଫ୍ ଯେଉଁ ମନ୍ତ୍ରଣାଳୟ ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ଜେଣ୍ଡର ବଜେଟ୍ ସବୁ ଡିପାର୍ଟମେଣ୍ଟରେ ହେବା ଲାଗି। ତେଣୁ ଯଦ୍ୱାରା ଜେଣ୍ଡର ବଜେଟ୍ ଗୋଟେ ମୁଖ୍ୟ ଆୟୁଧ, ଯଦ୍ୱାରା କି ଆମେ କହିପାରିବା ଯେ ମହିଳାମାନଙ୍କର କେଉଁ ଆବଶ୍ୟକତା ପୂରଣ କରିବା ପାଇଁ କେଉଁ ବିଭାଗରେ କେତେ ପଇସା ଆମର ଅଛି। ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ମେଥୋଡୋଲୋଜି ଅଛି ଏବଂ ତାର ସେଇ ନେଇକରି ଆମର ଓଡ଼ିଶା ଗୋଟେ ଫ୍ରଣ୍ଟ ରନର, ମାନେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଜେଣ୍ଡର ବଜେଟକୁ ଇମ୍ପ୍ଲିମେଣ୍ଟ କରିବାରେ ବା ସେ ଡକୁମେଣ୍ଟ କାଢ଼ିବାରେ। କିନ୍ତୁ ଆର ଆଉ ଗୋଟେ ଦିଗ ରହୁଛି ଯେ ଯଦି ରାଜ୍ୟ ସରକାର ଜେଣ୍ଡର ବଜେଟ୍ ଆଣିଲେ ବା ଜେଣ୍ଡର ବଜେଟ୍ ଷ୍ଟେଟମେଣ୍ଟ ଗୋଟେ କାଢ଼ିଲେ, ଏ ବର୍ଷ ଆପଣ ଦେଖିବେ 2024-25 ମସିହାରେ ଆପଣଙ୍କର 75,000 କୋଟି ଟଙ୍କା ରଖିଛନ୍ତି। ପାର୍ଟ ଏ ଆଉ ପାର୍ଟ ବି ଯଦି ମିଶେଇକି ଦେଖିବେ, ତାର ମେଥୋଡୋଲୋଜି ଅନୁସାରେ 2,65,000 କୋଟି ଟଙ୍କା ବଜେଟରୁ ଯଦି 75,000 କୋଟି ଟଙ୍କା, ମାନେ ଅଲମୋଷ୍ଟ 30% ବଜେଟ୍ ସରକାର କହୁଛନ୍ତି, ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଆପଣ ଦେଖିବେ ଯେ ବିହାର ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେଲେ ଅଲଗା ଷ୍ଟେଟ୍ ମାନଙ୍କର ଏତେ ଗୋଟେ ଭଲ ଡକୁମେଣ୍ଟ ନାହିଁ। ଏବଂ ଅଲ୍ ଓଭର ଇଣ୍ଡିଆରେ ଯେତେ ଗୁଡ଼ିଏ ଷ୍ଟେଟ୍ସ କରିଛନ୍ତି, ତ୍ରିପୁରା ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଛତିଶଗଡ଼ରେ ହଉ, ଝାଡ଼ଖଣ୍ଡରେ କରି ବି ନାହାନ୍ତି। ତେଣୁ ଅନେକ ଗୁଡ଼ିଏ ରାଷ୍ଟ୍ର ଯେଉଁ କରିଛନ୍ତି, ଆମର ଓଡ଼ିଶା ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ଭଲ ଡକୁମେଣ୍ଟଟା କାଢ଼ିଛନ୍ତି, ଭଲ ଆର୍ଥିକ ଆବଣ୍ଟନ ମଧ୍ୟ କରିଛନ୍ତି। କିନ୍ତୁ ସମସ୍ୟା ରହୁଛି, ଆମେ ଯେତେବେଳେ ସେ ଜେଣ୍ଡର ବଜେଟକୁ ଆମେ ଦେଖୁଛେ ଗ୍ରାଉଣ୍ଡ ଲେବୁଲରେ, ଯଦି ଡୋମେଷ୍ଟିକ ଭାୟୋଲେନ୍ସ ତ ଆଉ ସଚିବାଳୟରେ ହଉନି, ହଉଥାଇପାରେ, କିନ୍ତୁ ଘରେ ଅଲ୍ଟିମେଟଲି ହେଉଛି। ତେଣୁ ଘରେ ଯୋଉଟା ହେଉଛି ବା ଗ୍ରାମ୍ୟ ସ୍ତରରେ ହେଉଛି ବା ଗରିବର ମହିଳା, ଗରିବ ମହିଳାମାନେ ଯେଉଁମାନେ ଆଫେକ୍ଟେଡ ହେଉଛନ୍ତି, ସେ ଜାଗାରେ ଯୋଉ ପଇସାଟା ଖର୍ଚ୍ଚ ହେବା କଥା, ସେଇ ମହିଳାକୁ ଯୋଉ ସଶକ୍ତିକରଣ କରିବା କଥା, ସେଇ ଗରିବ ମହିଳା ବାବଦରେ ଯୋଉ ସ୍ୱାସ୍ଥ୍ୟ ପାଇଁ ହଉ, ଶିକ୍ଷା ପାଇଁ ହଉ, ତାର ନିଯୁକ୍ତି ପାଇଁ ଯୋଉ ଖର୍ଚ୍ଚ କରିବା କଥା, ସେ ଯୋଉ ଗ୍ରାଉଣ୍ଡ ଲେବୁଲ ଅଫିସର ମାନେ ସେମାନଙ୍କ ଭାବରେ ଏଇ ଜେଣ୍ଡର ବଜେଟର ଇମ୍ପ୍ଲିମେଣ୍ଟେସନ ନେଇ ସଚେତନତାର ଅଭାବ ରହୁଛି। ତେଣୁ ସେ ମଧ୍ୟ ଦେଖିବା ଦରକାର, ଆମେ ଏଠି ବସି ଯେମିତି ଆଲୋଚନା କରୁଛେ, ସେମିତି ମଧ୍ୟ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟ ଯଥେଷ୍ଟ ସଚେତନତା ଦରକାର ଯେ ନା ନାଇଁ, ମହିଳାମାନଙ୍କର ପାଇଁ ପଇସା ଆସିଛି, ମହିଳାମାନଙ୍କ ଲାଗି ଆର୍ଥିକ ଆବଣ୍ଟନ ଆସିଛି, ତେଣୁ ମହିଳାମାନେ ସୁଯୋଗଟା ପାଇବାର ଆବଶ୍ୟକତା ଦରକାର। ତେଣୁ ସେଇ ନେଇକି ସରକାରଙ୍କର ଆଗକୁ ମଧ୍ୟ ଅନେକ ଗୁଡ଼ିଏ ତାଲିମ ଏବଂ ଅନେକ ଗୁଡ଼ିଏ କ୍ୟାପାସିଟି ବିଲ୍ଡିଂର ଆବଶ୍ୟକତା ରହିଛି।
ଡକ୍ଟର ମିଶ୍ର ଯେମିତି କହୁଥିଲେ ମ୍ୟାଡାମ ଯେ ବଜେଟ୍ ଅଛି, ଆମେ ଯୋଜନା କରିଛୁ, ଆମ ପାଖରେ ଭଲ ଡକୁମେଣ୍ଟ ଅଛି, ଭାରତବର୍ଷର ଅନେକ ରାଜ୍ୟ ତୁଳନାରେ ଓଡ଼ିଶା ସେଥିରେ ଭଲ କରିଛି। କିନ୍ତୁ ମ୍ୟାଡାମଙ୍କର କନସର୍ନ ଥିଲା ଯେ ଲୋକଙ୍କ ପାଖରେ ମଧ୍ୟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୋଉଠି ନା କୋଉଠି ଆମେ ସଂଘର୍ଷ କରୁଛୁ, ଆମେ ଯୋଉ ପ୍ରକାର ଇଚ୍ଛା କରୁଛୁ, ଯୋଉ ମାତ୍ରାରେ ଲୋକ ସଚେତନ ହୁଅନ୍ତୁ, ସେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ତେବେ ଆଉ ଏମିତି କିଛି ମଡେଲ ରହିଛି କି ଯୋଉଥିରେ ଆମେ ଗୋଷ୍ଠୀକୁ ଲିଙ୍ଗଗତ ହିଂସା ବିରୁଦ୍ଧରେ ପ୍ରଭାବଶାଳୀ ଢଙ୍ଗରେ ସଚେତନ କରିପାରିବା? ଏ ଗୋଟେ ଜିନିଷ। ଦ୍ୱିତୀୟ କଥା, ଗୋଟେ ମୋର ମନ ଭିତରେ ପ୍ରଶ୍ନ ଆସୁଛି, ଯେମିତି ସାର୍ କହିଲେ ଗୋଷ୍ଠୀରେ ଗୋଟିଏ ମହିଳା ତ ନିଶ୍ଚିତ ଭାବରେ ଗାଁରେ ରହିଛି, ସେ ଲିଙ୍ଗଗତ ହିଂସାର ସମ୍ମୁଖୀନ ହେଉଛି। ଗୋଟେ ସଶକ୍ତ ମହିଳା, ଭାରତବର୍ଷରେ ଏବେ ମହିଳାମାନେ ଅନେକ ସଶକ୍ତ ହେଲେଣି, ତେବେ ସଶକ୍ତ ମହିଳାଟିଏ କ'ଣ ଲିଙ୍ଗଗତ ହିଂସାର ସମ୍ମୁଖୀନ ହୁଏ ନା କି? ଆଉ ଯଦି ହୁଏ, ଯଦି ଆମେ କହୁଛେ ଯେ ସେ ସଶକ୍ତ ହେଲେ ହିଁ ସେ ଆସିକିରି କଥାଟା କହିପାରିବ, ସତରେ ସବୁ ସଶକ୍ତ ମହିଳାମାନେ ସେତିକି ଦୃଢ଼ତା ପୂର୍ବକ ନିଜ ଭିତରେ ହେଉଥିବା ଲିଙ୍ଗଗତ ହିଂସାକୁ କହିପାରୁଛନ୍ତି କି? ତା ପାଇଁ କିଛି ମଡେଲ ଅଛି କି ବା ଗୋଷ୍ଠୀ ସ୍ତରରେ କିଛି ମଡେଲ ଅଛି କି ଯେ ଆପଣ ଏଇ ଏଇ ଜିନିଷକୁ ଅନୁକରଣ କରନ୍ତୁ ଏବଂ ଆପଣ ଲିଙ୍ଗଗତ ହିଂସାକୁ ପ୍ରଭାବଶାଳୀ ଢଙ୍ଗରେ ପ୍ରତିହତ କରିପାରିବେ, ସେଭଳିଆ କିଛି ମଡେଲ ରହିଛି କି ଆମ ପାଖରେ?
ଆଜ୍ଞା, ଯେବେ ଆପଣ ଦେଖିବେ ଜାତୀୟ ସ୍ତରରେ ଜାତୀୟ ଜୀବିକା ମିଶନ NRLM actually ପ୍ରାୟ 15ରୁ ଉର୍ଦ୍ଧ୍ୱ ଷ୍ଟେଟ୍ରେ GRC କରିଛି, ଜେଣ୍ଡର ରିସୋର୍ସ ସେଣ୍ଟର। ଏବଂ ଓଡ଼ିଶା ଜୀବିକା ମିଶନରେ ମଧ୍ୟ ଆମେ ତାକୁ କହୁଛେ ଓଡ଼ିଆରେ ପ୍ରେରଣା କେନ୍ଦ୍ର ସ୍ଥାପିତ ହେଇଛି, ଯୋଉଟାକି ପଞ୍ଚାୟତ ସ୍ତରରେ ଗୋଟେ କେନ୍ଦ୍ର ଅଛି ଏବଂ ଜଣେ ଦିଦି ସେଥିରେ ଅଛନ୍ତି, ତାକୁ କହୁଛନ୍ତି ପ୍ରେରଣା ଦିଦି। ମୁଁ ଆକୁ ସର୍ଟରେ ଏଥିପାଇଁ କହୁଛି ଯେ ସେଇ ପଞ୍ଚାୟତରେ ଆକ୍ଚୁଆଲି ସେଇ ଅଞ୍ଚଳର ଥିବା ମହିଳାମାନଙ୍କୁ ତାଙ୍କର ନିଜର ରାଇଟ୍ସ ଆଉ ଏଣ୍ଟାଇଟଲମେଣ୍ଟସ୍ ବିଷୟରେ ଏବଂ ବିଶେଷ ଭାବରେ ଜେଣ୍ଡର ବେସ୍ଡ ଭାଓଲେନ୍ସ ଯେଉଁ ଶିକାର ମହିଳାମାନେ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ସପୋର୍ଟ କରିପାରିବା, ସେଥିପାଇଁ ଏ ପ୍ରେରଣା କେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରେରଣା କେନ୍ଦ୍ରରେ ଥିବା ଦିଦିମାନେ, ଯେଉଁମାନେ ପ୍ରେରଣା ଦିଦି ବୋଲି କହିଲି, ସେମାନଙ୍କୁ ୟା ବିଷୟରେ ବିଶେଷ ଭାବରେ ତାଲିମ ଦିଆଯାଉଛି ଯେ ସେମାନେ କିଭଳି ଭାବରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରିବେ ଏବଂ କିଭଳି ଭାବରେ ଯେଉଁମାନେ ୟାର ଶିକାର ହେଉଛନ୍ତି, ଯେଉଁମାନେ ଏଇଭଳିଆ କେସ୍ର କିଛି ଶିକାର ହେଉଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ମାନେ ସାହାଯ୍ୟ ବା ସହଯୋଗ କରିପାରିବେ। ତ ସେଥିପାଇଁ କ'ଣ ହେଉଛି, ଟ୍ରେନିଂ କରାଯାଇଛି। ସେମାନେ ସଖୀ ସହିତ ହେଲା ବା ୱାନ୍ ଷ୍ଟପ୍ ସେଣ୍ଟର ସହିତ ହେଲା ବା 181 ସହିତ ହେଲା ବା ଡାଲସା ହେଲା ବା ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ମଧ୍ୟ କରୁଛନ୍ତି ଏବଂ କନଭର୍ଜେନ୍ସ ମାଧ୍ୟମରେ ଯେଉଁ ମହିଳାଟି ଏଇଭଳିଆ କେସ୍ର କିଛି ଆଣି ନେଇକି ଆସୁଛି, ତାକୁ ସେମାନେ ସମ୍ବେଦନଶୀଳତା ସହିତ ଶୁଣୁଛନ୍ତି, ତାର ବିଚାର କରୁଛନ୍ତି ଏବଂ ତାକୁ ଆମେ ସମାଧାନ କରିବା ପାଇଁ ମଧ୍ୟ କମ୍ୟୁନିଟି ସ୍ତରରେ ଚେଷ୍ଟା କରୁଛନ୍ତି। କମ୍ୟୁନିଟି ସ୍ତରରେ ଯେଉଁ ସିଷ୍ଟମ କରା ବି ଯାଇଛି, ପ୍ରତ୍ୟେକ SHGରେ ଗୋଟେ GPP ଅଛନ୍ତି, ଜେଣ୍ଡର ପଏଣ୍ଟ ପର୍ସନ ବୋଲି କହୁଛନ୍ତି, ଏବଂ ପ୍ରତ୍ୟେକ CLFରେ ଏବଂ GPLF ଲେଭେଲରେ ବା ପଞ୍ଚାୟତ ସ୍ତରରେ ଏବଂ ଗ୍ରାମ୍ୟ ସ୍ତରରେ ଜେଣ୍ଡର ଫୋରମ୍ କରାଯାଉଛି, ଯେଉଁମାନେ କି 2 ମାସରେ ଏବଂ ମାସକରେ ଥରେ ଲେଖା ବସୁଛନ୍ତି। ସେମାନେ ସେ ଅଞ୍ଚଳରେ ଥିବା ମହିଳାମାନେ ଯଦି କୌଣସି ପ୍ରକାର ହିଂସାର ଶିକାର ହେଉଛନ୍ତି, ତାକୁ ଆଲୋଚନା କରୁଛନ୍ତି, ନିଜ ସ୍ତରରେ ପ୍ରଥମେ ଚେଷ୍ଟା କରୁଛନ୍ତି ତାଙ୍କ ସ୍ତରରେ ତାକୁ ସମାଧାନ କରାଇବା ପାଇଁ ଏବଂ ଯଦି ସେମାନେ ସମାଧାନ କରିପାରୁନାହାନ୍ତି, କନସର୍ନ ଡିପାର୍ଟମେଣ୍ଟ ସହିତ ବା ପୁଲିସଙ୍କ ସହିତ ବା ଡାଲସା ସହିତ କମ୍ୟୁନିକେଟ୍ କରୁଛନ୍ତି ବା ସଖୀକୁ ରେଫର କରୁଛନ୍ତି ଏବଂ ତାକୁ ଚେଷ୍ଟା କରୁଛନ୍ତି ସେମାନେ ସମାଧାନ କରିବା ପାଇଁ। ଏଇଟା ବିଶେଷ ଭାବରେ ବହୁତ ପରିମାଣରେ ପ୍ରଭାବଶାଳୀ ହେଇଛି। ଦୁଇଟି ଜିଲ୍ଲାରେ 2019 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 30ଟି ଯାକ ଜିଲ୍ଲାରେ ଅଛି। ଯଦିଓ ସବୁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ, କିନ୍ତୁ 104ଟି ବ୍ଲକରେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଯଦି ଏଇଟା ଗୋଷ୍ଠୀ ସ୍ତରରେ ଏତିକି ମାତ୍ରାରେ କାମ କରିବ, ତାହେଲେ ଆମେ ବୋଧହୁଏ ଯେମିତି ମ୍ୟାଡ଼ାମ କ୍ଷୋଭ ପ୍ରକାଶ କରୁଥିଲେ ଯେ ଆମ ପାଖରେ ସେତିକି ହେଇପାରୁନାହିଁ, ତଥ୍ୟ ନାହିଁ, ଆଉ ଆମେ ପହଞ୍ଚି ପାରୁନେ, ଜାଣିପାରୁନେ, ହୁଏତ ଆମେ ଜାଣିପାରିବା। ତେବେ ମ୍ୟାଡ଼ାମ, ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ପଚାରିବାକୁ ଚାହିଁବି ଯେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କାମ କରୁଛୁ, ଆପଣ ଅନେକ ଗୁଡ଼ିଏ ଟଙ୍କା ଜେଣ୍ଡର ବଜେଟିଂ କରାଯାଉଛି ବା ଲୋକମାନଙ୍କ ଲିଙ୍ଗଗତ ହିଂସାକୁ ଦୂର କରିବା ପାଇଁ ଆମେ ଯୋଜନା କରୁଛେ। ଏଇ କ୍ଷେତ୍ରରେ, ଏଇ ଯୋଜନା ଗୁଡ଼ିକୁ ସଫଳ କରିବା କ୍ଷେତ୍ରରେ ଗୋଟେ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ତାଙ୍କର ଗୋଷ୍ଠୀ ସ୍ତରରେ କ'ଣ ଭୂମିକା ରହିବା ଦରକାର ବୋଲି ଆପଣ
ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ପାଇଁ ପ୍ରଥମ ହେଲା ଏଇ ଯୋଉ ଜେଣ୍ଡର ବେସ୍ଡ ଭାୟୋଲେନ୍ସର ଯେଉଁମାନେ ଶିକାର ହେଉଛନ୍ତି, ତାଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଏନକରେଜ କରିବା, କୋଉଠି ଯାଇକରି ସେମାନେ ସାହାଯ୍ୟ ପାଇବେ। ସେମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଯେତେ ଅଛି, ବିଶେଷ କରି ଏମାନେ ମାନସିକ ବିଷାଦଗ୍ରସ୍ତ ହୋଇଥାନ୍ତି, ସେମାନଙ୍କୁ କାଉନସେଲିଂ କରିବା, ସେମାନଙ୍କୁ ଯାହା ଔଷଧ ଦରକାର ତାକୁ ଯୋଗେଇ ଦେବା ଏବଂ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଆମର ଯେଉଁ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ ଅଛନ୍ତି, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା, ସେମାନଙ୍କ ମାଧ୍ୟମରେ ଏହିପରି ଯେଉଁମାନେ ଶିକାରମାନଙ୍କୁ ସମସ୍ତ ସେବା ଯୋଗାଇ ଦେବାକୁ ସର୍ବଦା ତତ୍ପର। ଆମେ ଟ୍ରେନିଂ ରେଗୁଲାରଲି କରୁଛୁ ଏବଂ କ'ଣ ସେମାନଙ୍କର ରୋଲ୍ ସେମାନଙ୍କୁ ଆୱାର କରୁଛୁ ଏବଂ କିପରି ଦେଇପାରିବେ ସେବା ତାକୁ ନିଶ୍ଚିନ୍ତ କରୁଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ପ୍ରତ୍ୟେକ ଥରରେ ୱାନ୍ ଷ୍ଟପ୍ ସେଣ୍ଟର ଖୋଲିଛି ଏବଂ ତା ମାଧ୍ୟମରେ ମଧ୍ୟ ଆମେ ସବୁ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ଆମେ ଯୋଗାଇ ଦେଇପାରୁଛୁ।
ଆଜ୍ଞା, ଡକ୍ଟର ପ୍ରଭାସଙ୍କଠୁ ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଯେ ଜେଣ୍ଡର ବଜେଟିଂରେ ବହୁତ ଗୁଡ଼େ କାର୍ଯ୍ୟକ୍ରମ କରାଯାଉଛି, ତେବେ ଏଇ ଜେଣ୍ଡର ବଜେଟିଂକୁ ଲୋକମାନେ ଗୋଷ୍ଠୀ ସ୍ତରରେ ଲୋକମାନଙ୍କର କିଛି ଅବଦାନ ରହିପାରିବ କିମ୍ବା ସେମାନେ କ'ଣ କରିବେ ଯେଉଁଥିରେ ଏଇଟା ଅଧିକ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଯାଇପାରିବ?
ଦେଖନ୍ତୁ, ତିନିଟା କଥା ମୁଁ କହିବି। ଗୋଟେ କଥା ହେଉଛି ଯେ ସରକାର ମାକ୍ରୋ ଲେଭେଲରେ ବା ରାଜ୍ୟ ସ୍ତରରେ ସେ ଯେତେବେଳେ ଜେଣ୍ଡର ବଜେଟ୍ କରୁଛନ୍ତି, ତାଙ୍କର ଗୋଟେ ଜେଣ୍ଡର ଡିସଆଗ୍ରିଗେଟେଡ୍ ଡେଟା ସେମାନେ ମେଣ୍ଟେନ୍ କରିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ମହିଳା କେତେ ସୁବିଧା ପାଉଛନ୍ତି, ପୁରୁଷ କେତେ ସୁବିଧା ପାଉଛନ୍ତି। ତେଣୁ ଜେଣ୍ଡର ବେସ୍ ଡେଟା ପାଇଁ ଗୋଟେ ସେପାରେଟ୍ ଜେଣ୍ଡର ବଜେଟ୍ ସେଲ୍ ସେମାନଙ୍କର ଯୋଉଟା ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମଧ୍ୟ ରହିବା ଦରକାର। ଏଇଟା ମଷ୍ଟ। ଏଇଟା ସରକାର ନିହାତି ଭାବରେ ଅତି ଅର୍ଜେନ୍ସି ଭାବରେ କନସିଡର କରିବାର ଆବଶ୍ୟକତା ରହିଛି, ଯଦି ବର୍ତ୍ତମାନର ସ୍ଥିତିକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମୁଁ କହିବି, ଜେଣ୍ଡର ନେଇକରି ପଞ୍ଚାୟତ ସ୍ତରରେ ଯେଉଁ ପ୍ଲାନିଂଟା ଚାଲିଛି, ଯୋଉଟା କହିଲେ ତୃଣମୂଳ ସ୍ତରରେ କମ୍ୟୁନିଟି ମେମ୍ବର ମାନେ କେମିତି ନେବେ, ସେ ନେଇକରି ମଧ୍ୟ କମ୍ୟୁନିଟି ର ଆୱାରନେସ୍ ଦରକାର ଏବଂ ସେମାନଙ୍କର ମଧ୍ୟ ଜେଣ୍ଡର ନେଇକରି ପାର୍ଟିସିପେସନ ଆବଶ୍ୟକତା ମଧ୍ୟ ରହିଛି। ଏବଂ ତୃତୀୟରେ ରହିଛି, ଏହାକୁ ରେଗୁଲାରଲି ଗୋଟେ ଜେଣ୍ଡର ଅଡିଟ୍ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଏ ତିନିଟି ଜିନିଷ ସରକାର ନିଶ୍ଚିତ ଭାବରେ କନସିଡର କରିବାର ରହିଛି।
ବିରାଜ ମ୍ୟାଡ଼ାମ, ଆପଣଙ୍କଠୁ ଶେଷ ପ୍ରଶ୍ନ ନେବାକୁ ଚାହିଁବୁ ଯେ ଆପଣ ଯେଉଁ ମଡେଲଟି ଇମ୍ପ୍ଲିମେଣ୍ଟ କରିବା ବିଷୟରେ କହିଲେ, ସେଥିରେ ଗୋଷ୍ଠୀ ବା ବିଭିନ୍ନ ହିତାଧିକାରୀ କୋଉ ପ୍ରକାର ନିଜର ଅବଦାନ ରଖିପାରିବେ, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ଗୋଷ୍ଠୀ ମାନେ ସେମାନଙ୍କୁ ବିଶେଷ ଭାବରେ ସବୁଠୁ ବଡ଼ ଜିନିଷ ହେଉଛି, ଜେଣ୍ଡର ବେସ୍ଡ ଭାଓଲେନ୍ସକୁ ଯଦି ଆମେ ଆଡ୍ରେସ୍ କରିବାକୁ କମ୍ୟୁନିଟି ଲେଭେଲରେ ଚାହୁଁଛେ, ତାହେଲେ ପୁରୁଷମାନଙ୍କର ଭାଗିଦାରିତା ଭିତରେ ବଢ଼େଇବା ନିହାତି ଭାବରେ ଦରକାର। ଏବଂ ସେଇ ହିସାବରେ ଏଇ ମଡେଲରେ ଆକ୍ଚୁଆଲି କନଭର୍ଜେନ୍ସ ମଡେଲଟିକୁ ବହୁତ ଭାବରେ, I mean, କନଭର୍ଜେନ୍ସକୁ ବହୁତ ବେଶୀ ପ୍ରାୟୋରିଟାଇଜ କରାଯାଇଛି ବା ଫୋକସ୍ କରାଯାଇଛି। ପ୍ରତ୍ୟେକ ସ୍ତରରେ ଆମେ ଇନସିଓର କରିବା ପାଇଁ ଚେଷ୍ଟା କରୁଛୁ ଯେ କନଭର୍ଜେନ୍ସ ହଉ ଏବଂ ତା ଦ୍ୱାରା ପ୍ରତ୍ୟେକ ଯେଉଁମାନେ ଏଇ ସବୁ ମାନେ ଗୋଷ୍ଠୀ ସ୍ତରରେ ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ମତାମତ ରଖିପାରିବେ, ସେମାନେ ମଧ୍ୟ ତା ସହିତ ମିଶିକିରି ଏଇ ସମସ୍ୟାକୁ ଏକାଠି ସମାଧାନ କରିପାରିବେ। ଏଇ ଯେଉଁ କନଭର୍ଜେନ୍ସ କଥା କହୁଛି, ସେଟା ଆମେ ଚେଷ୍ଟା କରୁଛୁ ଆକ୍ଚୁଆଲି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, because actually gender based ଭାଓଲେନ୍ସକୁ ଗୋଟିଏ ଲୋକ, ଗୋଟିଏ ମାନେ ଡିପାର୍ଟମେଣ୍ଟ ଚାହିଁଲେ ଆଡ୍ରେସ୍ କରିପାରିବ ନାହିଁ। ଏଇଟା ବହୁତ ଗୁଡ଼ିଏ ମଲ୍ଟିପଲ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି ୟାକୁ ଆଡ୍ରେସ୍ କରିବା ଦରକାର ଏବଂ ସେଥିପାଇଁ ଜେଣ୍ଡର ମେନଷ୍ଟ୍ରିମିଂ ହେବା ଦରକାର। ଏବଂ ଜେଣ୍ଡର ମେନଷ୍ଟ୍ରିମିଂ ଆକ୍ଚୁଆଲି ସବୁ ଡିପାର୍ଟମେଣ୍ଟ ଚାହିଁଲେ ଏକାଠି ବସି କନଭର୍ଜେଣ୍ଟ ମାଧ୍ୟମରେ ଯଦି କରିବା ପାଇଁ ଚାହିଁବେ, ଆମେ ଜେଣ୍ଡର ବେସ୍ଡ ଭାଓଲେନ୍ସକୁ ଆଡ୍ରେସ୍ କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଆମର ଗହଣରେ ଆଜିର ଯେଉଁ ବିଶେଷଜ୍ଞମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ଆମ ଦର୍ଶକଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନେ ଆମର ଆଜିର କାର୍ଯ୍ୟକ୍ରମ ଦେଖୁଥିଲେ। ଆମେ ଆଜି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଗୋଟିଏ ଲିଙ୍ଗଗତ ହିଂସା ବିଷୟରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ପ୍ରସଙ୍ଗ ସମ୍ବେଦନଶୀଳ, କିନ୍ତୁ ବ୍ୟକ୍ତିଗତ ନୁହେଁ। ଯେମିତି ଆମର ଆଜିର ବିଶେଷଜ୍ଞମାନେ ଆପଣମାନଙ୍କୁ କହିଲେ, ପ୍ରତ୍ୟେକ ଲୋକର ଏହି ଲିଙ୍ଗଗତ ହିଂସାକୁ ଦୂର କରିବା ପଛରେ ଭୂମିକା ରହିଛି। ଏହା ଏକ ସାମାଜିକ ଉତ୍ତରଦାୟିତ୍ୱ। ସେ ସରକାର ହୁଅନ୍ତୁ, ସେ ସରକାରୀ ବିଭାଗ ହଉ, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ହଉ ବା ଘର ଲୋକ ହୁଅନ୍ତୁ, ଆପଣଙ୍କ ଘରେ ଆସୁଥିବା ଗୋଟେ ଘରୋଇ ସହାୟିକା କେବେ ବି ଲିଙ୍ଗଗତ ହିଂସାର ଶିକାର ନ ହଉ, ସେଇଟା ଜଗିବା ବି ଆପଣଙ୍କର ଦାୟିତ୍ୱ। ଏବଂ ଆପଣଙ୍କ ପାଖ ପଡ଼ିଶାରେ ଯଦି କାହାର ଲିଙ୍ଗଗତ ହିଂସା ହେଉଛି, କାହା ଘରେ ପାଟି ହେଉଛି, ମୁଁ ସେଠିରେ ପଶିବି ନାହିଁ, ଏ ପ୍ରକାର ଧାରାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଦୁହିତା ଦୁଇ କୂଳକୁ ହିତା, ଏ କଥା ମନେ ରଖିବା ସହିତ ଦୁହିତା ଯେ ଗୋଟେ ନାରୀ ସମାଜ ପାଇଁ କିଛି କର୍ତ୍ତବ୍ୟ ରଖେ, ସେ କଥାକୁ ବି ନିଜ ମନ ଭିତରେ ରଖିବାକୁ ପଡ଼ିବ। ବିଷୟ ଏବଂ ପ୍ରସଙ୍ଗ ସମ୍ବେଦନଶୀଳ, ସେଥିପାଇଁ ସୁଚିନ୍ତିତ ଭାବରେ କାମ କରିବା ବି ଆମର ଦାୟିତ୍ୱ। ଧନ୍ୟବାଦ।